ଆଜି ଟିକେ ମକେ ସକାଲ ସକାଲ ଖୁବ୍ ହରବର ହେବାର୍ ପଡ଼ଲା। ଆରୁ ଫଟାଫଟ ଘର ଦୁଆର ବନଲାଲି, ଦୁଆର ଡାଁଡ଼ ବନଲାଲି, ଆରୁ କଚରା କୁଚରି ଫିକି କରି, ବାଢ଼ୁନ୍ ଧୋଇ କରି, ସାଙ୍ଗେ ସାଙ୍ଗେ ନିକେ ଅଟା ଚଟକି କରି କଢ଼େଇନେ ତେଲ୍ ତୁଲା ବି ଗରମ କଲି ନା ଗହୁଁ ଭଜିଆ ବନାବା ଲାଗି। ଆରୁ ମୁଇଁ ଏନ୍ତା ଟିଫିନ୍ ଟୁଫିନା ବନେଇ ଦେସି, ଆରୁ ଆଜ୍ଞା ବି ଏନ୍ତା ଖାଇକରି ଯିବେ। ଫେର୍ ଆମର୍ ନିକେ ଆଜି ଲଗୁନ୍ ଖେତ୍ ନେ ପଲ୍ହା ରୁପା କାମ୍ ଆରମ୍ଭ ହେଇଗଲାନା, ସେଥିର୍ ଲାଗି ନିକେ ମକେ ଟିକେ ହରବର ହେବାର୍ ପଡୁଛେ ସକାଲ ସକାଲ। ଆରୁ ଏନ୍ତା କାଦୋ କର୍ବା ଲାଗି ତ ଟ୍ରାକ୍ଟର୍କେ ପଠେଇ ଦିଆ ହେଲାନା। ସେ ଯେନ୍ ଟ୍ରାକ୍ଟର୍ ଚଲାସ ସେ ଭାଇ ଲାଗି ବି ଟିଫିନ୍ ଧରିକରି ଯିବେ, ସେଥିର୍ଲାଗି ମୁଇଁ ଟିଫିନ୍ ଫଟାଫଟ ବନେଇ ଦେସି। ଆଜ୍ଞା ଗାଧବେ, ଖାଇବେ ଆରୁ ଟିଫିନ୍ ଧରିକରି ସେ ଭାଇକେ ନେଇଦେବେ। ଫେର୍ କାମ୍ କର୍ବା ଲୋକ୍କେ ତ ଟିଫିନ୍ ପତର୍ ଦୁଇଟା ପହେଲା ଯୁଗାଡ଼ କରିଦେବାର୍ କଥା। ଆରୁ ଟିଫିନ୍ ପତର୍ ଦୁଇଟା ନି କରିଦେଇଥିବ ବେଲେ ଭୁକେ ନାଇଁ ହେଲେ କେତେବେଲେ ପତେ କାମ୍ କର୍ବେ? ଫେର୍ କାମ୍ କର୍ବାକେ ଇଚ୍ଛା ବି ନି ଲାଗେନା। ଭୋକ୍ ଇ ବାଟେନେ ଭୋକ୍ ଲାଗୁଥିବା ଆର୍ କାମ୍ କେଲେ ଇଚ୍ଛା ଲାଗ୍ବା କେଁ? ନାଇଁ ଲାଗେନା। ସେଥିର୍ଲାଗି ପହେଲା ଟିଫିନ୍ ଟୁଫିନା ବନେଇ କରି ପଠେଇ ଦେସି, ତାର୍ ପରେ ନିକେ ମୁଇଁ ଗାଧବି। ମୁଇଁ ନାଇଁ ଗାଧବାର୍ ତା। ଆର୍ ହେନ୍ତି ବି ତ ଏନ୍ତା ଟିଫିନ୍ ବନାଲା ଦିନେ ଗାଧି ନି ହେ। ପହେଲା ଟିଫିନ୍ ଟୁଫିନା ବନେଇ ସାର୍ଲେ ଏକା ଗାଧବାର୍ ପଡ଼୍ସି। ଆରୁ ପହେଲା ଗାଧି ଦେବ ବେଲେ ତ ମୁଇଁ ଇ ଟିଫିନ୍ ବନେଇବାକେ ଏକା କେତେ ନି କେତେ ଲେଟ୍ ହେଇଯିବା। ଫେର୍ ଆଜ୍ଞା ବି ନି ଖେଇକରି ପଲେଇ ଯାଇଥିତେ। ସେଥିର୍ଲାଗି ମୁଇଁ ପହେଲା ବନେଇ ଦେଇକରି ଆଜ୍ଞାକେ ଦେବି, ଜୁଗୁରେ ଜୁଗୁରା ଦେବି, ତାର୍ ପରେ ଯାଇକରି ମୁଇଁ ଗାଧବି। ମୋର୍ ଟିଫିନ୍ ବି ରେଡ଼ି ହେଇଗଲାନା। ତାର୍ ପରେ ଆଜ୍ଞାକେ ଖାଇବାକେ ଦେଇଦେସି। ଆଜ୍ଞା ବି ଗାଧି କରି ଆସ୍ଲେ ନା, ଆରୁ ତାର୍ ପରେ ନିକେ ଖେତ୍କେ ବି ପଠେଇଦେବି। ଆଜି ମୁଇଁ ଟିଫିନ୍ ଖୁବ୍ ଗୁରା ବନେଇଛେଁ ବେଲେ ଘରେ ବି ସବୁ ଲୋକ୍ ଖାଏମୁ, ଆରୁ ଖେତ୍କେ ବି ଦୁଇ ଲୋକର୍ ଲାଗି ଟିଫିନ୍ ଯିବା ବୋଇଲେ ଆର୍ ଟିକେ ଜାଦା ବନେଇ ଦେଇଛେଁ। ଆରୁ ଆଜ୍ଞାକେ ବି ଟିଫିନ୍ ଦେଇଦେଲି ନା, ତାର୍ ପରେ ଖେତ୍କେ ନେବାର୍ ଲାଗି ବି ଜୁଗରେ ଦେଲି ନା। ଆରୁ ଫେର୍ ଝୁଲାନେ ପୁନି ଦଉଛେଁ। ପହେଲା ନିକେ ବୋରା ଦୁଇଟା ଦଉଛେଁ। ଆମର୍ ଖେତେ ନେ ନିକେ ଏନ୍ତା ପଲ୍ହା ରୁପ୍ଲା ବେଲେ ପଲ୍ହା ଦୁହାରବେ ବୋଇଲେ ଆର୍ ବୋରା ଦୁଇଟା ଦେଇ ଦଉଛେଁ, ପାଏନ୍ ବୋତଲ୍ ମାନେ। ଆରୁ ଯେନ୍ ବନେଇଥିଲି ଟିଫିନ୍, ସେ ଟିଫିନ୍ ବି ଜୁଗରେ ଜୁଗରା ଦେଇକରି ଆଜ୍ଞାକେ ଦେଇଦେବି ଯେ ଧରିକରି ଯିବେ। ଆଜ୍ଞା ଟିଫିନ୍ ଧରିକରି ଯାଉଛତ୍ ନା ଖେତ୍କେ। ତାର୍ ପରେ ମୁଇଁ ନିକେ ଏବେ ଗାଧବି, ଗାଧି କରି ନିକେ ପୂଜା ପାଠ୍ କରବି, ଚା ନାସ୍ତା ଖାଏବି, ଫେର୍ ଆର୍ ରାନ୍ଧବି। ଖେତ୍କେ ନେବା ଲାଗି ବି ଭାତ୍ ରାନ୍ଧବି। ଆଜି ବି ଆମର୍ ପୁଏଲ୍ ନେ ଛତି ଫୁଟିଥିଲା। ସବୁଦିନ ଛତି ମିଲୁଛେ ନା, ଦୁଇଟା ଚାରିଟା ସବୁଦିନ ଫୁଟୁଛେ, ସବୁଦିନ ଛତି ଭଜା ଖାଉଛୁ ନା। ତାର୍ ପରେ ଗ୍ୟାସ୍ ନେ ନିକେ ଉଷୁନା ଚଉଲର୍ ଭାତ୍ ବସେଇ ଦେଇଛେଁ, ଦାଏଲ୍ ବସେଇ ଦେଇଛେଁ, ଚୁଇଲ୍ ନେ ବି ଭାତ୍ ବସେଇ ଦେଇଛେଁ ଅରୁଆ ଚଉଲର୍। ଶାଗ୍ ସବଜି ମାନେ ବି କାଟ୍ଲି ନା, ଆଲୁ, ବାଇଗନ୍, ବରବଟି କାଟିଛେଁ ଆର୍ ଚନା ବି ଫୁଲେଇଛେଁ, ମିଶା ବି ଥିନେ ରାନ୍ଧ୍ଲା ବେଲ୍କେ। ତାର୍ ପରେ ଭାତ୍ ନିକେ ବଡ଼ଟା ନଖିନେ ବସେଇଛେଁ। ଭାତ୍ ଖେତ୍କେ ବି ଯିବା ଦୁଇ ଲୋକର୍ ଲାଗି, ସେଥିର୍ଲାଗି ବଡ଼୍ ନଖିନେ ରାନ୍ଧୁଛେଁ। ଆର୍ ଛୋଟ୍ ନଖିନେ ରାନ୍ଧ୍ଲେ ତ ନେଇ ହେଇଥିତା, ଗୁଟେ ସାଙ୍ଗେ ବଡ଼୍ ନଖିନେ ବସାସିନା ବୋଇଲି ଆର୍ ବଡ଼୍ ନଖିନେ ରାନ୍ଧିଛେଁ। ମୋର୍ ତରକାରୀ ବି ହେଇଗଲା ନା। ତରକାରୀ ନେ ରାନ୍ଧିଛେଁ ଆଲୁ, ବାଇଗନ୍, ବରବଟି ଆର୍ ଚନା ତରକାରୀ ବନେଇଛେଁ। ହାଏ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ମୁଇଁ ରନ୍ଧାବଢ଼ା କାମ ବି ସରେଇ ଦେଲି ନା। ତାର୍ପରେ ଏବେ ଆଜ୍ଞା ଖେତ୍ନୁ ଆସ୍ବେ, ଖାନା ପିନା କରବେ ଆର୍ ଭାତ ଧରିକରି ଫେର୍ ଡ୍ରାଇଭର ଲାଗି ଭାତ ନି ଦେବେ। ଆମର୍ ନିକେ ଆଜି ନୁ ରୂପାଗଡ଼ା କାମ ଚାଲିଛେ, ଲାଗିଯିବା 4-5 ଦିନ ଲାଗ୍ବା, ଆରୁ ତାର୍ପରେ ତ ସର୍ବା ନା।
ଲୋକ୍ ବି ବେଶୀ ଆସିଛନ୍। ଆମର୍ ଘରେ କୁତିଆ ଦେଇ ଦେଇଥିନୁ, ଭୂତି ନେଇ ମିଲବାର୍ କି ନେଇ ହେଲେ ପହେଲା ତ ଭୂତି ନେ ରୁପଉଥିନୁ, ଖୁବ୍ ଟାଇମ୍ ଲାଗୁଥିଲା, 15 ଦିନ 20 ଦିନ ଲାଗୁଥିଲା ପହ୍ଲା ରୁପବାଟା। ଆରୁ ଇଥର ନିକେ କୁତିଆ ଦେଇ ଦେଇସୁଁ ଯେ ବେଶୀ ଟାଇମ୍ ନି ଲାଗେନା, 5-6 ଦିନ ଏନ୍ତା ସରିଯାଏସି ନା। ପାଗ୍ ବି ଆଜି ନିକେ ସକାଲୁ ପୁରା କେତେ ଖରା କରୁଥିଲା, ଆରୁ ଏବେ 12 ବାଜଲାକେ କେତେ ଅନ୍ଧାର କରି ଆଣିଛେ ବର୍ଷା ହେଲା ଭଳିଆ। ସକାଲୁ ଟ୍ରାକ୍ଟରକେ ଆନଲେ ଆର୍ କାଦୋ କରୁଥିଲେ ନା, ଆରୁ କୁତିଆ ବାଲେ ତ 8 ବାଜଲାକେ ଆସଲେ, 8 ବାଜଲାକେ ଆସଲେ ଆର୍ ପହ୍ଲା ଘିଚୁଛତ୍। ପହେଲା ପହ୍ଲାକେ ଘିଚବେ, ଧୋଇଦେବେ, ତାର୍ ପରେ ନିକେ ହିର୍ ଉପରେ ରଖବେ। ଆରୁ ଯେନ୍ ଡୁଲିନେ ଏନ୍ତା ପହ୍ଲା ରୁପବେ, ସେ ଡୁଲି କାଦୋ କଲା ଡୁଲିକେ ତାର୍ ପଛେନେ ଏନ୍ତା ବୋରାନେ ଦୁଇ ଲୋକ୍ ଦୁହାରବେ, ଆର୍ ଅଧା ଲୋକ୍ ହାତେ ବି ଧରି ଧରି କରି ଦୁହାରବେ ଆରୁ ରୁପବେ। ପହେଲା ମାରି ଦେଇଥିଲେ ଆର୍ ପଛେ ଏନ୍ତା ଦୁହାରି କରି ରୁପଲେ ଫଟାଫଟ ସରସିନା। କାଦ କଲା ଡୁଲିକେ ରୁପି ଗଲେ ନା, ତାର୍ ପରେ ଇ ଡୁଲିକେ କାଦ କରୁଛତ୍। ଆରୁ ବଗ ମାନେ ନିକେ କାଦ କଲା ବେଲେ କେତେ ବଗ ଆଇସଛେ। ମୁଇଁ ତ କେଁ ଲାଗି ବଗ ମାନେ ଆଇସଛେ ବୋଲି ପଚାରଲି। ତାର୍ ପରେ ନିକେ କିରା ମାନେ ବାହାରୁଛେ କାଦ କଲା ବେଲେ ଯେ ବଗ ଖଉଛେ, ସେଥିଲାଗି ବଗ ଆଇସଛେ ବୋଇଲେ ଆର୍ କହିଦେଲେ ବେଲେ ନାଇଁ ଜାନିଥିର୍ କିନି, ସେଥିର୍ଲାଗି ମୁଇଁ ପଚରାଲି। ତାର୍ ପରେ ଅଧା ପଲା ତ ନେଲେ ଆର୍ ରୁପୁଛତ୍, ଆରୁ ଇ ପହ୍ଲା ବି ଏନ୍ତା ବିଛି ବୁଛା ହେଇସେ ଯେ ଆଜ୍ଞା ସାଇଡ଼୍ ସାଇଡ଼୍ କରି ଦଉଛତ୍।
ଆଜ୍ଞା ଖାଇଗଲେ ଯେ ଭାତ୍ ଆନିଦେଲେ, ତ ମୁଇଁ ବି ଏନ୍ତା ଧରି ଲାଗ୍ବି ବୋଇଲି ଆର୍ ଆସ୍ଲି। ତ କାଦୋନେ ଚାଲି ନି ଜାନ୍ବାର୍, ଗୁଟେ ଠାନେ ନେ ବସିଛେଁ। ଚାଲି ଜାନ୍ଲେ ତ ଚାଲ୍ବି, ତ ସରଲି ଯଉଛେ ନା ବର୍ଷା ହେଇଛେ ଯେ।
ହାଏ ଫ୍ରେଣ୍ଡ, ମୁଇଁ କାଦନେ ଚାଲି ନି ଜାନ୍ଲି ଆର୍ ଗଛ ତଲେ ନେ ବସିଛେଁ। ଭୁରି ପାଏନ୍ ପଡ଼ଲା ତ ସରଲୁଛେ ହିର୍ ମାନେ। କେବେ ନି ଆସ୍ବା ଲୋକ୍, ଏନ୍ତା ବାଟେ ନି ଆସ୍ଲେ ଚାଲି ହେବା କେଁ? ନି ହୁଏ ନା। ମୁଇଁ ବି ଚାଲି ନି ଜାନ୍ବାର୍ ଆର୍ ଗଛ ତଲେ ନେ ବସିଛେଁ। ଭାତ୍ ଆନିଥିନୁ ଆଜ୍ଞା ସନେ ଆସ୍ନୁ, ଆମର୍ ଡ୍ରାଇଭର୍କେ ଆରୁ ତାର୍ ସାଙ୍ଗେ ଏନ୍ତା ଜଣେ ଲୋକ୍ ଆମର୍ କାମ୍ କରସନ୍, ଦୁଇ ଜଣକେ ଭାତ୍ ଆନିଥିନୁ।
ଘର୍ ଯିବା ଲାଗି ମୁଇଁ ଆସୁଛେଁ ନା, ଗଛ ତଲେ ନେ ବସିଥିଲି ଆରୁ ଘର୍ ଯିମୁ ନା ବେଲାକେ ମୁଇଁ ଧୀରେ ଧୀରେ କରି ହିର୍ନେ ଆସୁଛେଁ। ଆରୁ ଗଲା ବର୍ଷ କେନାଲ୍ ପାଏନ୍ ଲଗାନୁ ଯେ ଆମର୍ ବଡ଼୍ ବଡ଼୍ ହିର୍ ମନ୍କେ ବି କୁଟି ଦେବାର୍ ପଡ଼ିଛେ। ଇ ହିର୍ନେ ନିକେ ଡେଗି କରି ଆସ୍ବାକେ ବି ଡର୍ ଲାଗୁଛେ, ଯେନ୍ତା ସରଲୁସେ ଯେ ଡେଗ୍ସି ବେଲେ ନିକେ ପୁରା ସରଲି କରି ପଡ଼ିଯିବାଟା ହେନା, ହେନ୍ତା ବିଛଲ୍ ହେଇଯାଇଛେ। ଆରୁ ଆମର୍ ଡୋଲି ନିକେ ମାଲ୍ ମିଆଠେ ଯେ ଅଲପ୍ ଟିକେ ଭୁରି ପାଏନ୍ ପଡ଼ଲେ ପୁରା ସରଲି ଯାଉଛେ ନା। ଆର୍ ଆଜି ତ ଦୁଇ ତିନ୍ ଉର୍ଲା ଭୁରି ପାଏନ୍ ପଡ଼ଲା ନା। ଆର୍ ଯେନ୍ ହିର୍ନେ ନିକେ ଝାର୍ ଅଛେ ବେଲେ ସେ ହିର୍ନେ ଭଲ୍ସେ ଚାଲି ହଉଛେ ନା, ଝାର୍ ନାଇଁ ଥିଲା ହିର୍ନେ ଚାଲି ବି ନି ହେବାର୍।
ଏଇ ଡୁଲି ମାନେ ସବୁ ରୁପଲେ ନା, ଆଜି ଏକା ରୁପା ହେଲା। ହିର୍ନେ ଚାଲି ବି ନି ଜାନବାର୍, ପଡ଼ି ପୁଡ଼ା ଗଲେ ପୁରା ସିଧା ଡୁଲି ଭିତରେ କାଦୁଅ ନା।
ଆମେ ବଡ଼ା କଷ୍ଟନେ ନିକେ ଡୁଲି ହିର୍ ମନକର୍ନୁ ରାସ୍ତାକେ ଆସ୍ନୁ। ଇଟା ଇ ରାସ୍ତା ନିକେ ଆମର୍ ଖେତ୍କେ ଯିବା ରାସ୍ତା ହେ। ତ କେତେ କାଦୋ ଭାସୁଛେ। ଆମର୍ ଟ୍ରାକ୍ଟର୍ ଆସି ଆସି ଏନ୍ତା କାଦୋ ହେଇଯାଇଛେ ନା। ଆର୍ ଏନ୍ତା କାଦୋ ନି ହଉଥିର୍ ପହେଲାନେ ବେଲେ ଇ ପାଖେନେ ଜୋର୍ ଗୁଟେ ଅଛେ, ଜୋର୍କେ ନିକେ ଚେକ୍ ଡ୍ୟାମ୍ ବନେଇ ଦିସ ଯେ ପାଣି ପୁରା ସୋର୍ ଲୋକ ଯେଇ ନି ପାର୍ବାର୍ ନା, ସେ ପାଣି ଷ୍ଟକ୍ ରହିଯାଉଛେ। ଆର୍ ବର୍ଷା ଲଗାତାର 2-3 ଦିନ ହେଲେ ତ ଇ ଯେନ୍ ବାଟ୍ନେ ଚାଲୁଛୁଁ, ଇ ବାଟ୍ନେ ବି ପାଣି ଆଠେକ୍ ଜମି ଯାଏସି। ହେନ୍ତା ହେଇକରି ଇ ରାସ୍ତା ଏନ୍ତା ହେଇଗଲା। ନି ହେଲେ ପହେଲାନେ କେତେ ସୁନ୍ଦର ଥିଲା, ଏତ୍କି ତୁଡ଼େ କାଦୋ ନି ହେଇଥିର୍, କାଦୋ ହଉଥିଲା ବି କମ୍ ହଉଥିଲା। ତାର୍ ପରେ ନିକେ ଇଟା ଜୋର୍ ତରା ତରା ସବୁ ଘୁଲିଜାମ୍ ଗଛ୍ ମାନେ ଅଛେ ନା, ଜୋର୍ନେ ବି ପାଣି ଅଛେ, ଏବେ ବି ପାଣି ଭର୍ତ୍ତି ଅଛେ। ଆର୍ ଲଗାତାର ଯଦି 2-3 ଦିନ ମାରିଦେଲେ ଏବେ ବି ପାଣି ନିକେ ବାଟ୍ନେ ଚାଲି ନି ହୁଏ, ଆଠେକ୍ ପାଣି ଜମ୍ବା, ହେନ୍ତା ହେଇଯାଇଛେ ଇ ବାଟର୍ ରାସ୍ତା ବାଟେନେ। ତ ଖେତ୍କେ ଆସ୍ବାକେ ବି ଡର୍ ଲାଗୁଛେ, ରାସ୍ତାକେ ଦେଖ୍ଲେ ଖେତ୍କେ ଆସ୍ବାକେ ଡର୍ ଲାଗୁଛେ। ଆର୍ ନି ଆସ୍ଲେ ବି ନେଇ ଚଲେ, ପାଣି ଥିଲେ କି କାଦୋ ଥିଲେ ବି ତ ଆସ୍ବାର୍ ପଡ଼ବା ନା। ଖେତ୍କେ ନି ଆସ୍ଲେ ବି ତ ନି ହୁଏ ନା କାମ୍ କବାର୍ ଦିନେ ବୋଲିକରି ବାଧ୍ୟ ହେଇକରି ଏନ୍ତା ବାଟେନେ ବି ଖେତ୍କେ ଆସୁଛତ୍ ସବୁ ଲୋକ୍।
ରାସ୍ତାକେ ପହଞ୍ଚି ଗଲୁ ନା, ବଡ଼ା କଷ୍ଟରେ ରାସ୍ତା ତକ୍ ଆସ୍ନୁ, ଯେନ୍ତା କାଦୋ ଚିକଲ ଯେ